ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଭୁସଲାଡ ଗ୍ରାମରେ ଧୁମଧାମରେ ସମ୍ପୂର୍ଣ୍ଣ ହୋଇ ତିନି ଠାକୁରଙ୍କ ରଥ ଟଣା। ରଥଯାତ୍ରା ଅବସରରେ ଶହ ଶହ ଭକ୍ତ ତିନି ଠାକୁରଙ୍କ ଦର୍ଶନ କରିବା ପରେ ରଥ ଟାଣି ଆନନ୍ଦ ଅନୁଭବ କରିଛନ୍ତି। ପ୍ରାୟ 1 କିଲୋମିଟର ରଥ ଟାଣି ତିନି ଠାକୁରଙ୍କୁ ମାଉସୀ ମାଙ୍କ ଘରେ ପହଞ୍ଚାଇଛନ୍ତି। ରଥଟଣା ସମୟରେ ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ ଗାଁ କମ୍ପି ଉଠିଥିଲା। ଆନନ୍ଦ ଓ ଉତ୍ସାହ ସହ ଭକ୍ତମାନେ ତିନି ଠାକୁରଙ୍କ ରଥ ଟାଣି ନେଇଥିଲେ। କାଳିଆ ଯୁବକ ସଂଘର ମୁଖ୍ୟ ତଥା ପୂର୍ବତନ ସରପଞ୍ଚ ଯୁବରାଜ ବେହେରାଙ୍କ ସମେତ ବର୍ତ୍ତମାନ ସରପଞ୍ଚ ଦୀପକ କୁମାର ଛୁଡ଼ା ଓ ପୂର୍ବତନ ସମିତି ସଭ୍ୟ ପଙ୍କଜ ସାହୁ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗାଁ କମିଟି ମଧ୍ୟ ସମସ୍ତ ସହଯୋଗ କରିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା।
ସର୍ବପ୍ରଥମେ ଶ୍ରୀ ଜଗନ୍ନାଥ, ଜଗତରନାଥ ଜଗନ୍ନାଥଙ୍କୁ ମୋର ନମସ୍କାର। ଆଜିକି 60-70 ବର୍ଷ ହେଲା ଆମର ଭୁସଲାଡ ଗ୍ରାମରେ ରଥଯାତ୍ରା ପାଳନ କରାଯାଉଛି। ଆଉ ଆଖପାଖର ଲୋକମାନେ ସମସ୍ତେ ଆସିକରି ଭଲ ସମାଗମ ହେସି, ବହୁତ ଲୋକ ଜମସନ୍, ଭଲ କୀର୍ତ୍ତନ ପାର୍ଟି ମାନେ ବି ଆସନ୍। ଆଜିକେ 70-80 ବର୍ଷ ହେଲା ପାଳନ କରୁଛୁ, ଆମେ ପାଳନ କରି ଆସୁଛୁ। ଇ ଆଖପାଖରେ କେନ୍ସି ଜାଗାରେ ନେଇ ହଉତେ, ପହଲା ଆମର ଗାଁ ହେଇଥିଲା। ଆମେ ଛୋଟ ଛୋଟ ଥିଲୁ, ନେଇ ଜାଣି। ବହୁତ ଦିନରୁ ଆମର ଗାଁ ରଥଯାତ୍ରା ହେଉଛି। ଇନ ପୋଲିସ ପ୍ରୋଟେକ୍ସନ୍ ଦେସନ୍। ସବୁ କମିଟି ପିଲାମାନେ, ଆମର ଗାଁର ଯୁବକ ପିଲାମାନେ ବି ବହୁତ ସାହାଯ୍ୟ କରସନ୍ ଆମକୁ। ଆଉ କୀର୍ତ୍ତନ ପାର୍ଟି ମାନେ ବି ଆସନ୍। ତାପରେ ଇନ ପାଣିର ବ୍ୟବସ୍ଥା କରାଯାଇଛି ଆଉ ବହୁତ ଭିଡ଼ ହେଉଛି।
ମୁଁ ଆଜିକୁ 40 ବର୍ଷ ହେଲାଣି ମୁଁ କାଠ କାମ କରୁଛି।
ଆପଣ ରଥ ନିର୍ମାଣ କରନ୍ତି?
ହଁ, ମୁଁ ରଥ ନିର୍ମାଣ କରୁଛି।
କେତେ ବର୍ଷ ହେଲାଣି ନିର୍ମାଣ କରୁଛନ୍ତି?
ମୁଁ 1985 ସାଲରୁ କାଠ କାମ କରି କରି ରଥ ନିର୍ମାଣ କରୁଛି।
ତ ଆପଣ ରଥ କମିଟିରୁ କିଛି ପଇସା ପାଉଣା ନିଅନ୍ତି ନା କ'ଣ?
ନାଇଁ, କେହି କିଛି ମୁଁ ନିଏନି। ଖାଲି ଗାଁର ମଙ୍ଗଳ ପାଇଁ ଭଗବାନଙ୍କ ସେବାରେ ମୁଁ କାଠ କାମ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରୁ ଲେକ୍ଚର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।